ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଆସିକା ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ବାତାବରଣ ଦିନକୁ ଦିନ ସରଗରମ ହେବାରେ ଲାଗିଛି। ଆଉ ଏହି ସମୟରେ ବିଜେଡ଼ିର ଆସିକା ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ନାମାଙ୍କନ ପତ୍ର ଦାଖଲ ପାଇଁ ଭଞ୍ଜନଗର ଯିବା ପୂର୍ବରୁ ଆସିକାରେ ନିଜର ବିଶାଳ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ଶକ୍ତି ପ୍ରଦର୍ଶନ କରି ସେ ନିଜର ଲୋକପ୍ରିୟତାର ପ୍ରମାଣିତ ମଧ୍ୟ କରିଛନ୍ତି। ବିଜେଡ଼ିର ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀମତୀ ମଞ୍ଜୁଲତା ସ୍ୱାଇଁ ହଜାର ହଜାର ଦଳୀୟ ନେତା, ଶୁଭେଚ୍ଛା ଓ ସମର୍ଥକଙ୍କ ଗହଣରେ ନିଜ ବାସଭବନରୁ ବାହାରି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ପୂର୍ବତନ ଆସିକା ସାଂସଦ ସ୍ୱର୍ଗତ ଲଡୁ କିଶୋର ସ୍ୱାଇଁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ପହଞ୍ଚି ଦର୍ଶନ ଓ ପୂଜାର୍ଚ୍ଚନା କରିବା ସାଙ୍ଗକୁ ଆଶୀର୍ବାଦ ଭିକ୍ଷା କରି ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଭଞ୍ଜନଗର ଅଭିମୁଖେ ଯାତ୍ରା କରିଥିଲେ। ବିଜେଡ଼ିର ଆସିକା ବିଧାୟକ ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁଙ୍କ ନାମାଙ୍କନ ପତ୍ର ଶୋଭାଯାତ୍ରା ଓ ରୋଡ୍ ଶୋରେ ହଜାର ହଜାର ଦଳୀୟ ନେତାଙ୍କ ଯୋଗଦାନକୁ ଦେଖି ବିରୋଧୀ ଶିବିର ଛନକା ପଶିଯାଇଥିବା ଲକ୍ଷ୍ୟ କରାଯାଇଛି। ଆସିକାରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।